So hey guys, good morning and welcome back to our new vlog. ତ ସାଙ୍ଗମାନେ, ଯେପରି ଆପଣମାନେ ଜାଣିଥିବେ, ମୁଁ ୟାର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଆଜି ଆମର କିଛି ଖାସ୍ ହେବ ବ୍ଲଗ୍ରେ, ତ ସେଇଟା ସାଙ୍ଗମାନେ ଆଜି ହେବ। ତ ତା ପୂର୍ବରୁ ସାଙ୍ଗମାନେ, ଆଜି ଆମେ ଯିବା କମ୍ପ୍ୟୁଟର ଠିକି, କମ୍ପ୍ୟୁଟର କ୍ଲାସ୍। ତ ବେସିକାଲି ଆଉ ଆମର ଅଳ୍ପ ଦିନ ହିଁ ଅଛି କମ୍ପ୍ୟୁଟର କ୍ଲାସ୍, ଆଉ 10-15 ଦିନ ଅଛି। 10-15 ଦିନ ପରେ କମ୍ପ୍ୟୁଟର କ୍ଲାସ୍ ସରିଯିବ। ଆମର କୋର୍ସ ଯେଉଁଟା ଥିଲା PGDCA, ସେଇଟା ସରିଯିବ। ତ ସରିଗଲେ ଆମ ପାଇଁ ସବୁ ସୁବିଧା ହେଇଯିବ ସାଙ୍ଗମାନେ। ଆଉ ଗୋଟେ ଜିନିଷ, ଆଜି ବି ସାଙ୍ଗମାନେ ବହୁତ କିଛି କାମ ଅଛି। ମୁଁ ଏବେ ଟିକେ ବିଜି ଅଛି, କାରଣ କମ୍ପ୍ୟୁଟର ତ ଯିବା ହିଁ ଯିବା। ଆଉ ଗୋଟେ ଜିନିଷ, ଆମ ଘରେ ପ୍ରେସର୍ ଦେଇଛନ୍ତି, ପ୍ରେସର୍ର ଗୋଟେ ଯେଉଁ ତାର ଗୋଟେ ରବରଟେ, ସେଇଟା ପକେଇବାକୁ, ସେଇଟା ପକେଇବା। ଆଉ ବାଙ୍କିରେ ଆଜି ସିନ୍ତୁନାର I checkup ବି ହେବ, ଆଖି ତାର ଚେକଅପ୍ ହେବ। ସେ ଚଷମା ବେସିକାଲି 2 ବର୍ଷ ହେଲା ପିନ୍ଧୁଛି ଆଉ ସେଇଟାକୁ ଚେଞ୍ଜ ବି କରିନି। ତ ସିଏ ଆଜି ଡକ୍ଟର ଆସିବେ, ସେ ସେଇଟା ବି ଚେଞ୍ଜ କରିବ। ଆଉ ଆମେ ଯିବା ହିଁ ବାଙ୍କି। ଆଉ ଆଜି ବି ଖାସ୍ ବାର ଅଛି। ଆଉ ଆଜି ମୋ ସାଙ୍ଗର ଜନ୍ମଦିନ। ବେସିକାଲି ମୁଁ ତାକୁ ମାନେ ଏମିତି ହ୍ୱାଟ୍ସଅପ୍ କି ଇନଷ୍ଟାଗ୍ରାମରେ ତାକୁ ମୁଁ କହିନି କି ଫୋନ୍ ବି କରିନି ତାଙ୍କ ସାଙ୍ଗମାନେ। ତ ଆଜି ବ୍ଲଗ୍ରେ ମୁଁ ଏଇ ବ୍ଲଗ୍ରେ କହିଦେଉଛି ସାଙ୍ଗମାନେ, ହାପି ବର୍ଥଡେ ଦିଲୀପ। ତ ବେସିକାଲି ତା ନାଁ ହେଉଛି ଦିଲୀପ। ଆଉ କମେଣ୍ଟରେ ସାଙ୍ଗମାନେ ଆପଣମାନେ ନିଶ୍ଚୟ ହାପି ବର୍ଥଡେ କହିଦେବେ ତାକୁ, ତା ଜନ୍ମଦିନର ଶୁଭେଚ୍ଛା ଦେଇଦେବେ। ଅବିକା ସାଙ୍ଗମାନେ ଚାଲନ୍ତୁ ଯିବା ଫାଷ୍ଟ ବାଙ୍କି। ଆଉ ବେସିକାଲି ଯିବା, ସିନ୍ଥୁନା ଗାଡ଼ି ଆଣିବ, ତ ତାରି ଗାଡ଼ିରେ ବସିକି ଯିବା। ଆଉ ସବୁ କାମ ଫାମ ସାରିକି ଆସିଲେ ପୁଣି 4ଟା ଆସିକି ଆଉଥରେ ଯିବାକୁ ପଡ଼ିବ, କେକ୍ ହେରିକା ବି ଆସିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବାଙ୍କି ଯିବା। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ପହଞ୍ଚି ସାରିଛୁ ବାଙ୍କିରେ ସାଙ୍ଗମାନେ। ଆଉ ଆମ କମ୍ପ୍ୟୁଟରଟି ବି ବେସିକାଲି ଆମେ ପହଞ୍ଚି ସାରିଛୁ। ଏବେ ବହୁତ ସାରା ଗାଡ଼ି ଟିକେ ଯିବା ଆସିବା, ତ ସାଉଣ୍ଡ ପ୍ରବଳ ହେଉଛି। ତ ଏବେ ବେସିକାଲି ସାଙ୍ଗମାନେ, ମୁଁ କହୁଥିଲି କି ଆମେ ଏବେ ପହଞ୍ଚି ସାରିଛୁ ବାଙ୍କିରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ ହେଉଛି ଏଇଆ କି ଆଉ ଆମେ ଯେଉଁ ମାନେ ଆଖି ଦେଖିବାକୁ ଯାଇଥାନ୍ତୁ, I test କରିବାକୁ ସିନ୍ଥୁନାର, ସେଇଟା ଆଉ ଯିବୁନି ସାଙ୍ଗମାନେ, କାହିଁକିନା ତାର ଆଜି କ'ଣ ଏମିତି ଲେଟ୍ ହେଇଗଲା, ତ ଆଜି ଯାଇ ହେବନି। ତ ସେଇଟା କାଲି ଆମେ ତାର କରିଦେବା। ତ ଆଜି ଖାଲି କମ୍ପ୍ୟୁଟର କରିକି ଅଧଘଣ୍ଟା ଖଣ୍ଡେ ପଳେଇବା, ଆଉ ଯାଇକି ସବୁ ମାନେ ଯାହା କାମ ଅଛି ଘରେ ସବୁ କରିବା। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବେ କମ୍ପ୍ୟୁଟରକୁ। ଆମ ଗାଡ଼ି ଫାଡ଼ି ସାଙ୍ଗମାନେ ସବୁ ଥୁଆ ହେଇଯାଇଛି ସବୁ। ଆମେ ଏବେ ଟ୍ୟୁସନ୍ ସେଣ୍ଟରର ଭିତରେ ଅଛୁ। ତ ବେସିକାଲି ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍ଟେ। ବେସିକାଲି ଆମର ଏଠି ତିନିଟା କି ଚାରିଟା ଖଣ୍ଡେ ରୁମ୍ ଆଗରୁ ବେସିକାଲି କହିଥିଲି। ତ ସେପଟେ ଯେଉଁ ରୁମ୍ଟା, ସେପଟେ ହେଉଛି କମ୍ପ୍ୟୁଟର ହେରିକା ଥୁଆ ହେଇଛି। ଆଉ ଗୋଟେ ବ୍ଲଗ୍ ରୁମ୍ ଦେଖେଇଥିଲି। ଆଉ ଏଇଟା ହେଉଛି ସାଙ୍ଗମାନେ ଆମର ଥିଓରି କ୍ଲାସ୍, ମାନେ ଯେଉଁ ଥିଓରି ଯେତେବେଳେ ପଢ଼ା ହୁଏ ଥିଓରି, ସେଇ କ୍ଲାସ୍ ଏଇଟା। ଏଠି ବୋର୍ଡ଼ ହେରିକା ଲଗାଇକି ଥୁଆ ହେଇଛି। ଏବେ ଏଇଠି ସେମାନେ ପଢ଼ା ହେଉନି, ସେପଟେ ଗୋଟେ ବୋର୍ଡ଼ ଅଛି, ସେପଟେ ଥିଓରି ହିଁ ହେଇଯାଉଛି। ତ ଏଠି ପଢ଼ା ହେଉନି, ତ ସେଥିପାଇଁ ଏଇ ଘର ଏମିତି ପଡ଼ୁଛି। ଯିଏ ବସିବା କଥା ସେ ବସୁଛନ୍ତି, ଆମେ ଏଇନା ବସିବୁ। ଆଉ ଆମର ଅଧଘଣ୍ଟା ପରେ କ୍ଲାସ୍ ଅଛି, ତ ଏଇନା ଆମେ ଆସିକି ଏଠି ବସିବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ ଟେବୁଲ୍। ଏଇଟା ଏମିତି ଟେକିଲେ ଏମିତି ଉଠିବ, ଦେଖିବେ ଟେକିଲେ ଏମିତି ଡାଇରେକ୍ଟ ବସିବ, ତାପରେ ଏଇଟାକୁ ଏମିତି ପକେଇବ, ମାନେ ଗୋଟେ ୟୁନିକ୍ ଟେବୁଲ୍। ତ ଏବେ ସାଙ୍ଗମାନେ ଆହୁରି ଅଧଘଣ୍ଟା ଅଛି ହବାରେ, ମାନେ କ୍ଲାସ୍ ହବାରେ ଆହୁରି ଅଧଘଣ୍ଟା ଅଛି। ତ ଏଇନା ଆମେ ବସିବା, ବସିକି ଟିକେ ଯାହା କାମ ଥିବ କରିବା। ଆଉ ପବନ ବି ଥଣ୍ଡା ଅଛି, ଆମେ ବହୁତ ଖରାରେ ଯାଇଥିଲୁ, କାହିଁକିନା ଟିକେ ବସି ପଡ଼ିବା, ବସିକି ତାପରେ କ୍ଲାସ୍ଟା କରିବା। ଆମେ ଏବେ ଆଇଚୁ ସାଙ୍ଗମାନେ କମ୍ପ୍ୟୁଟର ବାହାରିକି। ଆଉ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ କି ଆମର ଏବେ କମ୍ପ୍ୟୁଟର ସାଙ୍ଗମାନେ ସରିଯାଇଛି। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା, 12ଟା ପରେ ହେବଣି, 12ଟା 15-20 ଖଣ୍ଡେ ହେଲାଣି। ଆଉ ଏଇନା ସରିଯାଇଛି କମ୍ପ୍ୟୁଟର ଆମର ଏବେ ସରିଯାଇଛି। କିନ୍ତୁ ଆଉ ଗୋଟେ ଜିନିଷ ହେଇଯାଇଛି କି ମୋ ସାଙ୍ଗ ତା ଭିତରେ ଅଛି କମ୍ପ୍ୟୁଟର ଭିତରେ। ଆଉ ଗୋଟେ ବି ଅସୁବିଧା ଏଇଆ ହେଇଯାଇଛି କି ଆଜି ଆମର ଆମାଜନର ଡେଲିଭରି ବି ଆସିବ, ଆଉ ଗୋଟେ ବହି ଆସିବ। ତ ଅବିକା ଟାଇମ୍ ହେଇଗଲାଣି, ଆମେ ଘରେ ପର୍ଯ୍ୟନ୍ତ ପହଞ୍ଚିନେ, ସିଏ କେତେବେଳେ ବି ଆସିବ ଭାରି, ଫୋନ୍ ତାଙ୍କର ଆସିବ ଭାରି ଆମାଜନ୍ ଡେଲିଭରି ବାଲାଙ୍କର। ନହେଲେ ଆମେ ଯଦି ସେଠି ନଥିବା ତାହେଲେ ସିଏ ବି ଫେରିକି ପଳେଇବ। ଆମେ ସେଇ ଜଲ୍ଦି ଜଲ୍ଦିରେ ଯାଉଛୁ, କିନ୍ତୁ ଆମ ସାଙ୍ଗ ହିଁ ଆସିବାର ନାହିଁ। ଏଇଠି ଆଇଲା। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଏବେ ହାଇସ୍କୁଲକୁ ଆଇଛୁ ସାଙ୍ଗମାନେ। ତ ବେସିକାଲି ଦେଖିପାରୁଥିବେ ଏବେ ଅନ୍ଧାର ହେଇଯାଇଛି ସବୁଆଡ଼େ। ଆଉ ରାତି ସାଙ୍ଗମାନେ ହେଇଗଲାଣି ପାଖାପାଖି, ରାତି ମୁଁ କହିଦେଉଛି ଏବେ କେତେଟା, ରାତି ଅବିକା 9ଟା ହେଇଗଲାଣି। ଆଉ ଆଜି ଏତେ ଲେଟ୍ ହେଇନଥାନ୍ତା ସାଙ୍ଗମାନେ, ଆମର ସଦାବେଳେ 7ଟାରେ ହେଇଯାଏ ସବୁ ଜିନିଷ, କିନ୍ତୁ ଆଜି ଲେଟ୍ ଏଇଥିପାଇଁ ହେଲା କି ଆଜି ସାଙ୍ଗମାନେ ବହୁତ ଜୋରସରେ ବର୍ଷା ଘଡ଼ଘଡ଼ି ମାରି ପୁରା କଷ ବର୍ଷା ହେଇଛି। ଦେଖିପାରୁଥିବେ ଆମେ ଆଜି ଏଇଠି ଖେଳୁଥିଲୁ, ଆଉ ଏଇଠି ଦେଖିପାରୁଥିବେ ଏଇଠି ପୁରା ପାଣି, ଦେଖିପାରୁଥିବେ ପୁରା ପାଣି, ମାନେ ବହୁତ ଜୋରସରେ ଆଜି ବର୍ଷା ହେଇଛି ସାଙ୍ଗମାନେ। ଘଡ଼ଘଡ଼ିରେ ମାରିକି 7ଟାରୁ 6ଟାରୁ 6:30ରୁ ହେଲା, ଏକାବେଳକେ 7:30 ଯାଏଁ ହେଲା। ଆଉ ଯେତେବେଳେ ସଇଲା ସେତେବେଳେ ଯାଇକି ସାଙ୍ଗମାନେ ସେମାନେ ଯାଇକି ସବୁ କେକ୍ ହେରିକା ସବୁ ଆଣିଲେ ହେରି। ମୁଁ ଜାଣିଥିଲି ସାଙ୍ଗମାନେ ଆଣିବେ ହେରି, କାରଣ ଏମାନେ ସବୁ ଗୋଟେ ଗୋଟେ ଜେମ୍ସ ବଣ୍ଡ, ସେମାନେ ସବୁ ଆଣିବେ ଯାଇକି। ତ ଆଣିଛନ୍ତି ହେରି ସାଙ୍ଗମାନେ। ଏଇଠି ବେସିକାଲି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଆମର ବର୍ଥଡେ ବୟ।
ଦେଖନ୍ତୁ। ନାଇଁ ନାଇଁ, ଏକ ବଢିଆ ନାଁଟେ ମୁଁ ଲେଖିଛି ତୁ ମତେ ଖରାପ ଭାବିବନି କିନ୍ତୁ।
ତ ୟାକୁ ସାଙ୍ଗମାନେ ମୁଁ ବ୍ଲଗ୍ ଫାଷ୍ଟରେ ହିଁ କହିଦେଇଥିଲି ହାପି ବର୍ଥଡେ। ଆଉ ଇଏ ଟିକେ ସାଏ, କ୍ୟାମେରା ଆଗରେ ଇଏ ଟିକେ ସାଏ, ତ ସେଥିପାଇଁ ମାନେ ୟା ମୁହଁ ଇଏ ଦେଖିବାକୁ ଲାଜ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଅର୍ଗାନାଇଜ୍ କରିବା। ଆଉ ଆଜି ଜଲ୍ଦି ଜଲ୍ଦି ପଳେଇବା ସାଙ୍ଗମାନେ, କାହିଁକିନା 9ଟା ରାତି ହେଲାଣି, ବହୁତ ରାତି ହେଲାଣି। ତ ଜଲ୍ଦି ଜଲ୍ଦି କାଟି ସାଙ୍ଗମାନେ କେକ୍ କାଟିକି ପଳେଇବା। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଦେଖିପାରୁଥିବେ ଏଇଟା ସାଙ୍ଗମାନେ, ଆପଣ ଅନ୍ଧାରରେ ଦେଖାଯାଉନଥିବ ଏଇ ଗଛଟା କିନ୍ତୁ ସାଙ୍ଗମାନେ ଏଇ ଗଛଟା ଦେଖିବେ ମାନେ ଦିନ ବେଳା ଆମେ କେବେ ଆସିକି ୟାର ସିନେମାଟିକ୍ ସୁଟ୍ କରିବା, ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ସୁନ୍ଦର ଦେଖାଯାଉଛି ଗଛଟା। ଆଉ ଗୋଟେ ଶୋ ଗଛ ଟାଇପ୍ର ହଳଦିଆ ହଳଦିଆ ଫୁଲ ଫଳିଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବର୍ଥଡେ ବୟର ଫଟୋ ସୁଟ୍ ଚାଲିଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ କେକ୍ କାଟିବା ଉପରକୁ ସିନ୍ଟା ନେବା।
ଆରେ ଓ ଭଲରେ ମାରେ, ଆରେ ଦୋକାନ ମାରେ। ସବୁ ଲାଇଟ୍ ଦିଅ, ସବୁ ଲାଇଟ୍ ଦିଅ। ଓ ତମ ଫୋନଟା ଲାଇଟ୍ ଦେ।
କଇଁଆ ଲଗା। ଜୟ ଶ୍ରୀରାମ।
ଆରେ ମୁହଁ ଧୋଇନି।
ଅନ୍ଧକାରଟାରେ ଲାଗୁନି।
ଆରେ ବାह, Happy birthday to you.
ହୁଆ ହୁଆ। happy.
Show guys, finally ଏବେ ଦେଖିପାରୁଥିବେ ଆମ ସାଙ୍ଗର ଏବେ ଚାଲିଛି, ଏବେ କେକ୍ କଟାକଟି ଚାଲିଛି।
ଶୁଭୁନି।
କ'ଣ ହେଲା? କେକ୍ କଟାକଟି ଚାଲିଛି। ତ ବେସିକାଲି
କଷ ଲାଗୁଛି ବେ।
ତ ଏବେ ଅଧା ସରିଲାଣି।
ସାଇ, ଏପଟେ ଟିକେ, ଏପଟେ ଟିକେ।
ଆଉ ଜଣକୁ ଭିଡ଼ିଓ କଲ୍ କରାହେଇକି ଜଣକୁ ଦେଖାହେଉଛି।
ସାଇ, ତମକୁ ଆମେ ମିସ୍ କରୁଛୁ।
ଆଉ ଲାଷ୍ଟଲି ସାଙ୍ଗମାନେ ମୁଁ କହିଦେଉଛି, ଆଜି ମୋ ସାଙ୍ଗକୁ ଆଜି ତାର ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ସାରା ଅଭିନନ୍ଦନ।
ତମେ ନେକ୍ସଟ ଟାଇମ୍ ଆଇଲେ ଆମେ ତମ ତମେ ରଖିବ। ମୁଁ କାଟି ଦଉଛି।
ତା ମାନେ ସେ ଜୀବନ ବହୁତ ଆଗକୁ ବଢୁ ସାଙ୍ଗମାନେ। ଆଉ ସିଏ ବି କେକ୍ କାଟାରେ ବ୍ୟସ୍ତ।
ଓ ଦେଖିବି।
ଆଜି ଗୋଟେ ସାଙ୍ଗମାନେ ୟୁନିକ୍ ଫ୍ଲେଭରଟା ହେଇଛି ଆମର। ଯେଥର ଯାହାର ଯାହାର ବି ବର୍ଥଡେ ହେଉଛି, ୟୁନିକ୍ ୟୁନିକ୍ ଫ୍ଲେଭର ହେଇଛି। ଆଜି ଗୋଟେ ଚକୋଲେଟ୍ ଫ୍ଲେଭରଟା ହେଇଛି।
ଏଇଠି ତମ ଇଏ ବ୍ଲଗର।
ଇଏ
ହଁ, ରେଡି ରେଡି।
ଏଇଟା ଅଧିକ ଅଧିକ ଟିକେ ହବ।
ଆଉ ଆମେ ଧୁଆ ଧୁଆ ହେବାକୁ ଗଲୁନି ସାଙ୍ଗମାନେ, କାହିଁକିନା କପଡ଼ା ହେରିକା ଥିଲା, ସେଥିରେ ହାତ ପୋଛିଦେଲୁ। ମୋର ଅଳ୍ପ ହିଁ ଥିଲା ପୋଛା ପୋଛା ବାର। ତ ବେସିକାଲି ଏବେ ତାଙ୍କର ସେଠି ଯେଉଁ ଫଟୋ ସୁଟ୍ ଚାଲିଛି, ସେ ସାଙ୍ଗ କରୁଛନ୍ତି। ଆଉ ମୁଁ ଗଲେ ତାଙ୍କ ସାଙ୍ଗରେ ଏଇନା ଫଟୋ ସୁଟ୍ ହେରିକା ହେବ ସାଙ୍ଗମାନେ। ଆଉ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଟାଇମ୍ ଦେବି, କାରଣ ଆଜି ହେତେ ବି ଆମେ ଭାବୁଥିଲୁ ଅଧଘଣ୍ଟା ଖଣ୍ଡେ ଏଇଠି ରହିଥାନ୍ତୁ, କିନ୍ତୁ ଯଦି ଆମେ 7ଟାରେ କରିଥାନ୍ତୁ ତାହେଲେ ଅଲଗା କଥା। ଆମେ 7ଟାରେ ଥିଲେ 7:30, 7:45 ଆମେ କରିକି ଘରକୁ ଯାଇଥାନ୍ତୁ ହେରି। କିନ୍ତୁ ଯେହେତୁ ବର୍ଷା ହେଇଗଲା, ତ ଆମେ ଆଉ ସବୁ କିଛି ଇଏ ହେଇଗଲା, ମାନେ ହେଇପାରିଲାନି। ତ 9ଟା ଆସିକି ସବୁ ହେଲା। ତ ଆମକୁ ଜଲ୍ଦି ଜଲ୍ଦି, ପିଲା ବି ଟିକେ ଜଲ୍ଦିରେ ରହୁଛନ୍ତି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ତ ଆଜି ଟିକେ ଜିନିଷଟା ଅବାଗିଆ ହେଇଗଲା, ବର୍ଷା ବି ହେଲା ସାଙ୍ଗମାନେ। ତ କ'ଣ କରିବା ସାଙ୍ଗମାନେ, ଗୋଟେ ଗୋଟେ ଥର ଏମିତି ହେବ। ତ ବେସିକାଲି ସାଙ୍ଗମାନେ ଆଜିର ଗୋଟେ ଏତିକି ସାଙ୍ଗମାନେ। I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଆଉ ମୋ ସାଙ୍ଗକୁ ଆଜି ନିଶ୍ଚୟ ହାପି ବର୍ଥଡେ ଜନ୍ମଦିନରେ ତାକୁ କହିବେ ଆଉ ତାକୁ ଶୁଭେଚ୍ଛା ହେରିକା ଦେବେ କମେଣ୍ଟରେ। ତ ବେସିକାଲି ସାଙ୍ଗମାନେ ଆଜିର ବ୍ଲଗ୍ଟି ଏତିକି ସାଙ୍ଗମାନେ। I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଆମେ ନେକ୍ସଟ ଦେଖା ଆମେ ଆଗାମୀ ବ୍ଲଗ୍ରେ। ତ ଆଜି ସ୍କିପିଂ ସାଙ୍ଗମାନେ, ବାବା, tata, see you, take care.